ଆଜିର ଦିନରେ ନିଜର ପସନ୍ଦର ସିନେଷ୍ଟାରଙ୍କ ପାଇଁ ଲୋକମାନେ କ'ଣ ନ କରୁଛନ୍ତି? ଏମିତି ବି ଫ୍ୟାନ୍ସ ଥାନ୍ତି, ଯିଏକି ନିଜର ପ୍ରିୟ କଳାକାରଙ୍କ ପାଇଁ ନିଜ ଭଲ ପାଇବା ଦେଖାଇବାକୁ ଯାଇ କିଛି ବି ଧରଣର କାରନାମା କରିଥାନ୍ତି। ତେବେ ବଲିଉଡର ସୁପରଷ୍ଟାର ଦବଙ୍ଗ ହିରୋ ସଲମାନ ଖାନଙ୍କର ପୁଣି ପ୍ରଶଂସକ କିଛି କମ୍ ନାହାନ୍ତି। ତେବେ ସଲମାନଙ୍କର ଫ୍ୟାନ୍ସ ଏମିତି କିଛି ଅଜବ କାମ କରି ଦେଖାଇଛନ୍ତି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସଲମାନଙ୍କ କୌଣସି ନୂଆ ଫିଲ୍ମ ଆସିଲେ ଫ୍ୟାନ୍ଙ୍କୁ ସବୁଠୁ ବେଶୀ ଉତ୍ସାହିତ ଥିବା ଦେଖିବାକୁ ମିଳେ। ଆଉ ଏବେ ସଲମାନଙ୍କ ନୂଆ ଫିଲ୍ମ ଅନ୍ତିମ ରିଲିଜ୍ ହୋଇଛି ଆଉ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ତେବେ ଖୁସିରେ ଜଣେ ପ୍ରଶଂସକ ସଲମାନଙ୍କ ପୋଷ୍ଟରରେ କ୍ଷୀର ଢାଳିଛନ୍ତି। ବହୁତ ସମୟ ପରେ ସଲମାନ ବଡ଼ ପରଦାରେ ନଜର ଆସୁଛନ୍ତି। ଫିଲ୍ମ ରିଲିଜ୍ ହେବା ପରେ ପ୍ରଶଂସକମାନେ ପୋଷ୍ଟରରେ କ୍ଷୀର ଢାଳୁଥିବାର ଦେଖାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସଲମାନ ଇନଷ୍ଟାଗ୍ରାମରେ ଏହାର ଭିଡ଼ିଓ ବି ସେୟାର କରିଛନ୍ତି। କିନ୍ତୁ ସଲମାନ ତାଙ୍କ ପ୍ରଶଂସକଙ୍କୁ ଏମିତି କ୍ଷୀର ଢାଳିବାକୁ ମନା କରିଛନ୍ତି। ସଲମାନ ଅନୁରୋଧ କରି ଭିଡ଼ିଓଟିକୁ ପୋଷ୍ଟ କରିବା ସହ କ୍ୟାପସନରେ ଲେଖିଛନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପାଣି ପିଇବାକୁ ବି ପାଉନାହାନ୍ତି। ଏଭଳି ସ୍ଥିତିରେ ଆପଣମାନେ ଏଭଳି କ୍ଷୀରକୁ ନଷ୍ଟ କରୁଛନ୍ତି ବୋଲି ସେ ଲେଖିଛନ୍ତି। ସେ ଆହୁରି ବି ଲେଖିଛନ୍ତି, ଯଦି ତୁମକୁ କ୍ଷୀର ଦେବାର ଅଛି, ତେବେ ମୁଁ ସମସ୍ତ ପ୍ରଶଂସକଙ୍କୁ ଅନୁରୋଧ କରୁଛି ଯେ ତୁମେ ଏସବୁ ଗରିବ ପିଲାମାନଙ୍କୁ ଦେବା ଉଚିତ। ଯେଉଁ ପିଲାମାନେ ପିଇବାକୁ କ୍ଷୀର ପାଉନାହାନ୍ତି, ଢାଳିବା ପରିବର୍ତ୍ତେ ସେମାନଙ୍କୁ ଏ କ୍ଷୀର ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ସୋସିଆଲ ମିଡିଆରେ ଥିବା ସମସ୍ତ ପ୍ରଶଂସକ ଏହା ଶୁଣିବା ପରେ ସଲମାନଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ନଭେମ୍ବର 26ରେ ସଲମାନଙ୍କ ଫିଲ୍ମ ଶେଷରେ ଦେଶର ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମରେ ତାଙ୍କ ଭିଣୋଇ ଆୟୁଷ ଶର୍ମା ସଲମାନ ଖାନଙ୍କ ସହ ନଜର ଆସିଛନ୍ତି। ପ୍ରଥମ ଥର ପାଇଁ ବଡ଼ ପର୍ଦ୍ଦାରେ ସଲମାନ ଖାନ ଏବଂ ଆୟୁଷ ଶର୍ମାଙ୍କ ଯୋଡ଼ି ଦେଖିବାକୁ ମିଳିଛି। ଟିଭି ଅଭିନେତ୍ରୀ ମହିମା ମାକୱାନା ଏହି ଚଳଚ୍ଚିତ୍ର ସହିତ ବଲିଉଡରେ ଡେବ୍ୟୁ କରିଛନ୍ତି। ଅନ୍ତିମ ଫିଲ୍ମରେ ସଲମାନଙ୍କୁ ପୋଲିସ ଭୂମିକାରେ ଦେଖିବାକୁ ମିଳିଛି। ଆଉ ଏହି ସମୟରେ ଆୟୁଷ ଶର୍ମା ଏ ଫିଲ୍ମରେ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିଛନ୍ତି। Bureau report, Odisha Bhaskar.